କୌଣସି ଖାଦ୍ୟ ବନାଇବା ସମୟରେ ଅଧିକ ଜିରା ବ୍ୟବହାର କରୁଛନ୍ତି କି? ତେବେ ସତର୍କ ହୁଅନ୍ତୁ, କାରଣ ଶରୀରକୁ ହୋଇପାରେ ଏଥିପାଇଁ ବଡ଼ କ୍ଷତି। ତେବେ ଆସନ୍ତୁ ଜାଣି ରଖିବା କ'ଣ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଭାବରେ ଘରେ ରୋଷେଇ କଲାବେଳେ ଜିରାର ଆବଶ୍ୟକତା ହୋଇଥାଏ। ଜିରା ବିନା ଖାଦ୍ୟ ପ୍ରସ୍ତୁତ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ଜିରାର ବ୍ୟବହାରକୁ ଅଧିକ ମାତ୍ରାରେ କରନ୍ତି, ଯାହାକି ବହୁତ ଖରାପ ହୋଇଥାଏ। ଦେଖନ୍ତୁ, ଜିରା ଏକ ଏମିତି ମସଲା ଯାହା ଭାରତୀୟଙ୍କ କିଚେନରେ ବହୁତ ସହଜରେ ମିଳେ। ଏହାକୁ ଖାଦ୍ୟରେ ଛୁଙ୍କ ଲଗାଇବା ପାଇଁ କରାଯାଏ। ଜିରାର ସ୍ୱାଦ ମଧ୍ୟ ଭଲ ହୋଇଥାଏ। ଏହା ସାଧାରଣ ଭଜା ତରକାରୀର ଟେଷ୍ଟକୁ ବଦଳାଇଥାଏ। ଜିରା ସ୍ୱାଦ ବ୍ୟତୀତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। କିନ୍ତୁ ଆପଣଙ୍କୁ ଯେମିତି କହିଲି, ଏହାର ଅଧିକ ସେବନ ମଧ୍ୟ କ୍ଷତି ପହଞ୍ଚାଏ। ତେବେ କ'ଣ କ୍ଷତି ହୋଇଥାଏ ଶରୀରକୁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଜିରା ଖାଇବାର ପାର୍ଶ୍ୱ ପ୍ରତିକ୍ରିୟାରେ ଆପଣଙ୍କୁ ଛାତିର ଜ୍ୱଳନ ସମସ୍ୟା ହୋଇପାରେ। ଜିରା ଅଧିକ ସେବନ କରିବା ଦ୍ୱାରା ଛାତିରେ ଜ୍ୱଳନ ସମସ୍ୟା ହେବାକୁ ଲାଗେ। ଏଥିସହିତ ଏହାଦ୍ୱାରା ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୁଏ। ଏଥିପାଇଁ ଜିରାର ସୀମିତ ମାତ୍ରାରେ ଖାଇବା ଉଚିତ। ସେହିଭଳି ଯକୃତ ନଷ୍ଟ ହେବାର ବିପଦ। ଜିରା ଅଧିକ ସେବନ କରିବା ଦ୍ୱାରା ଲିଭର, କିଡ଼ନୀ ଆଦିକୁ କ୍ଷତି ପହଞ୍ଚେ। ତେଣୁ ଜିରାକୁ ଯେତେ ସମ୍ଭବ କମ୍ ମାତ୍ରାରେ ସେବନ କରିବା ଉଚିତ, ନଚେତ୍ ଯକୃତ କ୍ରିୟାରେ ଏହାର ଖରାପ ପ୍ରଭାବ ପକାଇପାରେ। ସେହିଭଳି ହାକୁଟି ସମସ୍ୟା। ଦେଖନ୍ତୁ, ଜିରା ଅଧିକ ଖାଇବା ଦ୍ୱାରା ହାକୁଟି ସମସ୍ୟା ହୋଇପାରେ। ହାକୁଟି ଦ୍ୱାରା ଶରୀରର ଅନ୍ତ ରାସ୍ତା ଏବଂ ପେଟରେ ଜମି ରହିଥିବା ଗ୍ୟାସ୍ ବାହାରିଥାଏ। ହାକୁଟି ଆସିବା ଦ୍ୱାରା ନିଜକୁ ତ କଷ୍ଟ ହୋଇଥାଏ, ତା ସହିତ ଆଖପାଖ ଲୋକଙ୍କୁ ମଧ୍ୟ ଅଜବ ପ୍ରକାର ଅନୁଭବ ହୋଇଥାଏ। ସେଥିପାଇଁ ଜିରା ସୀମିତ ମାତ୍ରାରେ ଖାଆନ୍ତୁ। ସେହିଭଳି ସୁଗାର ଲେଭେଲ୍ କମ୍ ହୋଇପାରେ। ଜିରାର ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଶରୀରରେ ବ୍ଲଡ଼ ସୁଗାର ମାତ୍ରା କମିଯାଇଥାଏ। ତେଣୁ ଜିରା ଖାଇବା ବେଳେ ଏପରି ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।